ଏ ମହିଳାଙ୍କ ଫଟୋ ଉପରେ ଟିକେ ନଜର ପକାନ୍ତୁ। ମହିଳା ଜଣକ ସିନ୍ଦୁର ପିନ୍ଧିଛନ୍ତି, ଲମ୍ବା ଲମ୍ବା ସୁନା କାନଫୁଲ ଲଗାଇଛନ୍ତି, ବେକରେ ହୀରାର ନେକଲେସ୍ ମଧ୍ୟ ଲଗାଇଛନ୍ତି। ଆମେ କହି ରଖିବାକୁ ଚାହିଁବୁ, ଏ ମହିଳା ଜଣକ ଜଣେ ଘରର ରୋଷେୟା ଅଟନ୍ତି। ଗୋଟିଏ ଘରେ ଚାକରାଣୀ ଭାବେ କାମ ମଧ୍ୟ କରନ୍ତି। ଠିକ୍ ସେମିତି ମହିଳା ଜଣକ ଗୋଟିଏ ଡକ୍ଟର ଦମ୍ପତିଙ୍କ ଘରେ କାମ କରୁଥିଲେ, ରୋଷେଇ କରୁଥିଲେ, ଝାଡ଼ୁ ପୋଛା କରୁଥିଲେ ଆଉ ଦିନ ତମାମ ଡକ୍ଟର ଦମ୍ପତିଙ୍କ ଘରେ ରହୁଥିଲେ। କି ଦର୍ଶକ ବନ୍ଧୁ, ଧୀରେ ଧୀରେ ମହିଳା ଜଣକ ଏହି ଡକ୍ଟରଙ୍କ ଘରେ କାମ କରିବା ଆରମ୍ଭ କରିଥିବା ବେଳେ ଡକ୍ଟରଙ୍କ ଘରୁ ଗୋଟିଏ ପରେ ଗୋଟିଏ ସୁନା ଗହଣା ଚୋରି ହେବାରେ ଲାଗିଲା। ଡକ୍ଟର ଦମ୍ପତିଙ୍କ ମଧ୍ୟରୁ ଦୁଇ ଜଣ ହସ୍ପିଟାଲ ଚାଲି ଯାଉଥିଲେ। ଯେତେବେଳେ ଅଲଗା ଅଲଗା ଡ୍ୟୁଟି ପଡ଼ୁଥିଲା ତ କେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଏକାବେଳକେ ଡ୍ୟୁଟି ପଡ଼ିଯାଉଥିଲା, ଯାହାଫଳରେ ଘରେ ଏକୁଟିଆ ଏହି କାମ କରୁଥିବା ମହିଳା ଜଣକ ରହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଯେତେବେଳେ ଡକ୍ଟର ଦମ୍ପତିଙ୍କ ଘରୁ ସୁନା ଗହଣା ଟଙ୍କା ଚୋରି ହେବାକୁ ଲାଗିଲା, ଡକ୍ଟର ଦମ୍ପତିଙ୍କ ମନରେ ସନ୍ଦେହ ହେବାକୁ ଲାଗିଲା। ସେ ଘଟଣାକୁ ନେଇ ପୋଲିସକୁ ଜଣାଇଲେ। ପୋଲିସ ମଧ୍ୟ ତଦନ୍ତ କଲା, କିନ୍ତୁ କୌଣସି ସନ୍ଧାନ ପାଇପାରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ପରେ ଏହି ଘରେ କାମ କରୁଥିବା ମହିଳା ଜଣକ ତାଙ୍କ ହ୍ୱାଟ୍ସଆପ୍ରେ ଏହି ଫଟୋଟିକୁ ଡିପି ରୂପରେ ରଖିଦେଇଥିଲେ, ଯେଉଁ ଡିପିକୁ ସେ ଡକ୍ଟର ଦମ୍ପତି ମଧ୍ୟ ଦେଖିଥିଲେ। ଆଉ ଏ ଡିପି ଦେଖିଲା ପରେ ଜଣାପଡ଼ିଥିଲା କି ଏ ମହିଳା ଜଣକ ଯେଉଁ କାନଫୁଲ ଲଗାଇଛନ୍ତି, ବେକରେ ଯେଉଁ ହୀରାର ଡାଇମଣ୍ଡ ନେକଲେସ୍ ଲଗାଇଛନ୍ତି, ସେ ସବୁ କୁଆଡ଼େ ସେଇ ଡକ୍ଟର ପତ୍ନୀଙ୍କର ସୁନା ଗହଣା ଥିଲା। ଆଉ ଡକ୍ଟର ପତ୍ନୀଙ୍କର ସେ ସୁନା ଗହଣାକୁ ଚୋରି କରି ଏହି ଚାକରାଣୀ ଜଣକ ନିଜ କାନରେ ବେକରେ ଲଗାଇ ଏମିତି ଫଟୋ ଉଠାଇଥିଲା। ଭୁଲବଶତଃ ସେ ଫଟୋଟିକୁ ନିଜ ହ୍ୱାଟ୍ସଆପ୍ର ଡିପିରେ ରଖିଦେଇଥିଲା। ଆଉ ତାକୁ ଯେତେବେଳେ ଡକ୍ଟର ଦମ୍ପତି ଦେଖିଥିଲେ, ସଙ୍ଗେ ସଙ୍ଗେ ସେ ଫଟୋକୁ ସ୍କ୍ରିନସଟ୍ ମାରି ପୋଲିସରେ ଦେଖାଇଥିଲେ। ବାସ୍, ସେଇଠି ପୋଲିସ ଆସିଥିଲା, ଏହି ମହିଳାଙ୍କୁ ସିଧା ଥାନାକୁ ଉଠାଇ ନେଇଥିଲା। ଆଉ ଥାନାକୁ ଉଠାଇ ନେଲା ପରେ ଟିକେ ଦେଖନ୍ତୁ, ଟେବୁଲ ଉପରେ ରଖାଯାଇଥିବା ଏତେ ସାରା ଜିନିଷ ସେଇ ମହିଳାଙ୍କ ଘରୁ ବାହାରିଥିଲା। ଆଉ ଏ ସମସ୍ତ ଜିନିଷ କୁଆଡ଼େ ସେଇ ଡକ୍ଟର ଦମ୍ପତିଙ୍କ ଘରୁ ଦିନ ପରେ ଦିନ କରି ଚୋରି କରାଯାଇଥିଲା। ଆଉ ତାକୁ ଏହି ଘରେ କାମ କରୁଥିବା ମହିଳା ଜଣକ ହିଁ ଚୋରି କରିଥିଲା। ହଁ ଦର୍ଶକ ବନ୍ଧୁ, ଘରେ କାମ କରୁଥିଲା, ରୋଷେଇବାସ କରୁଥିଲା, ଝାଡ଼ୁ ପୋଛା କରୁଥିଲା। ଧୀରେ ଧୀରେ ଡକ୍ଟର ଦମ୍ପତିଙ୍କର ସୁନା ଗହଣା ଟଙ୍କା ମଧ୍ୟ ଚୋରି କରିବା ଆରମ୍ଭ କରିଥିଲା। ଶେଷରେ ଗୋଟେ ସାମାନ୍ୟ ଡିପି ମହିଳାଙ୍କୁ ଆଜି ଧରା ପକାଇଦେଲା। ମହିଳା ଜଣକ ଯେଉଁ ଡକ୍ଟର ମହିଳାଙ୍କର ସୁନା ଗହଣା ପିନ୍ଧି ଫଟୋ ଉଠାଇଥିଲା ଆଉ ସେଇ ଫଟୋକୁ ହ୍ୱାଟ୍ସଆପ୍ ଡିପିରେ ରଖିଦେଇଥିଲା, ତାହା ଆଜି ଚୋରର ସବୁ ପ୍ରମାଣ ଦେଇଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଯେତେବେଳେ ଏହି ମହିଳାଙ୍କ ଘରକୁ ଛାନଭିନ କରିଥିଲା, ସେତେବେଳେ ଏତେ ଗୁଡ଼ିଏ ଟଙ୍କା, ଏତେ ସୁନା ଗହଣା ସବୁକିଛି ଜବତ କରାଯାଇଥିଲା। ଏ ସବୁତକ ଡକ୍ଟର ପତ୍ନୀଙ୍କର ଅଛି ବୋଲି ନିଜେ ଡକ୍ଟର ଦମ୍ପତି କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଶେଷରେ ଏହି ମହିଳାକୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ଆଉ କେମିତି ଘରେ କାମ କରି ଘର ଭିତରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିଦେଉଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଏ କାମବାଲିକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, Revan.